ଜୟ ଯବାନ, ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍ତୁ, ମୁଁ ଆଗରୁ ପୁରା ଆରିଆ ବନେଇ ଦେଇଛି ପୁରା। ଆପଣ ସବୁଆଡ଼େ ଦେଖନ୍ତୁ ଏଇ ପଡ଼ିଆରେ। ଆଉ ଏଇ ପଡ଼ିଆରେ ମୁଁ ଧନିଆ ଚାଷ କରିବି। ଆଉ ସବୁଆଡ଼େ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ। ତା ଆଗରୁ ମୁଁ ଆରିଆ ବନେଇ ସାରିଛି। ଦେଖନ୍ତୁ, ସବୁଆଡ଼େ ଆପଣମାନେ ଦେଖନ୍ତୁ। ଆଉ ଆଜି ମୁଁ କେଉଁ ଧନିଆ ଚାଷ ପୁରା ସିଲେକ୍ସନ୍ କରିଛି ବୀଜା, ଆଉ କେମିତି ବୁଣିବି, ଆଉ ସେ ବିଷୟରେ ଆପଣମାନଙ୍କୁ ଆଜିଟା ସେ ଭିଡ଼ିଓ ହେବ। ତ ଚାଲ ଆମେ ସେଇ ବୀଜା ସିଲେକ୍ସନ୍, ଚାଲ ବୀଜା ପାଖକୁ ଯିବା। ତ ଦେଖନ୍ତୁ, ଆଜି ମୁଇଁ ସେ ଧନିଆ ସିଲେକ୍ସନ୍ କରିଛି। ନେ ଦେଖନ୍ତୁ, ଅଙ୍କୁରର ଦେଖନ୍ତୁ, ଏଇ ଅଙ୍କୁର। ଆଉ ଏଇଟା ମାର୍କେଟର ପ୍ରାଇସ୍ ତ 310 ଟଙ୍କା ଅଛି। ତ ମୁଇଁ 200 ଟଙ୍କାରେ ଆଣିଥିଲି। ଓ ବିଭିନ୍ନ ପ୍ରକାର ଇଲାକା ଅନୁସାରେ ମଧ୍ୟ ଦୋକାନଦାର ମାନେ ବିକିଥାନ୍ତି। ତ ଆପଣଙ୍କ ଏରିଆରେ କେତେ ଚାଲୁଛି କାଣା, ସେଇଟା ତ ମୁଁ କହିପାରିବିନି। ତ ଆମ ଏରିଆରେ ଏଇଟା ମୋତେ 200 ଟଙ୍କାରେ ଆଣିଥିଲି ମୁଁ ଏଇ ବୀଜା। ଆରୁ ମୁଁ ଆଜି ଦେଖନ୍ତୁ 4 ପୁଡ଼ା ଆଣିଛି। ତ ଏଇ ପଡ଼ିଆରେ ତ ଅଧିକ ଲାଗିବ, 5-6 କେଜି ଲାଗିବ, କିନ୍ତୁ ଆଜି ମୁଇଁ 2 କେଜିର ଚାଷ କରିବି। ଆଉ 2 କେଜି ଆଣିଛି, ତାପରେ ପରେ ଆଣିବି ଅଧେ। ତ ଚାଲ ମୁଁ କିଭଳି ଭାବରେ ସେଇ ବୁଣିବି ଧନିଆଟା, ଚାଲ ଦେଖିବା। ଚାଷୀ ଭାଇମାନେ, ଆପଣମାନେ ବି ଯଦି ଧନିଆ ଚାଷ କରିବାକୁ ଚାହୁଁଛ, ତ ଇ ମାସରେ ଆପଣ ଅକ୍ଟୋବର ମାସରେ କରନ୍ତୁ, ଆଚ୍ଛା ଲାଭ ପାଇପାରିବେ। ଆଉ ଯେତେବେଳେ ଆପଣମାନେ ଧନିଆର ଯଦି ଚାଷ କରୁଛନ୍ତି ବେଲେ, ତାବେଲେ ଏଇ ଭଳିଆ ପ୍ରକ୍ରିୟା କରିବା କଥା। ଦେଖନ୍ତୁ, ମୁଁ ବେଡ଼୍ ବନେଇଛି ଆର୍ ସିଧା ପାଣି ଆବା ଲାଗି ମଧ୍ୟ ତାର ରାସ୍ତା ରଖିଛି। ଆଉ ଇଆଡ଼େ ମଧ୍ୟ ପାଣି ଦେଇପାରିବି, ଆଉ ଇଆଡ଼େ ମଧ୍ୟ ଦେଇପାରିବି, ଦୁଇ ଆଡ଼େ ଦେଇପାରିବି। ତ ଦେଖନ୍ତୁ, ଏଇଭଳିଆ ପ୍ରକ୍ରିୟା କରିବା କଥା। ତ ମୁଁ ଏଇଭଳି ସିଷ୍ଟମ୍ କରିଛି, ଦେଖନ୍ତୁ ସବୁଆଡ଼େ, ଯାହାଦ୍ୱାରା ଆପଣଙ୍କୁ ପାଣି ଦେବାକୁ ସୁବିଧା ହୋଇଥାଏ ଆଉ ଭଲ ସୁନ୍ଦର ମଧ୍ୟ ଚେଷ୍ଟା ହୋଇଥାଏ। ଆଉ ଯଦି ଆପଣ ଏଇଭଳି ପୁରା ଖାଲି ମଇଦାନରେ ଯଦି କରିଦେବେ ବେଲେ, ତାହେଲେ ଭଲ ହୋଇନଥାଏ। ତ ଏଇଭଳିଆ ପ୍ରକ୍ରିୟା କରିବା କଥା। ଦେଖନ୍ତୁ ସେ ସିଷ୍ଟମ୍ରେ। ତ ବର୍ତ୍ତମାନ ମୁଇଁ ଏ ଧନିଆକୁ ବୁନିବି, ଚାଲନ୍ତୁ ଦେଖିବା। ଦେଖନ୍, ମୁଇଁ ସବୁଆଡ଼େ ବୁନୁଛେ। ଆଉ ମୋତେ ସବୁଆଡ଼େ ବୁନବାକେ ପଡ଼ବା, ଯେତେ ସବୁଆଡ଼େ ଯେନ୍ ଚାର୍ ପୁଡ଼ିଆଟା ଅଛେ, ସବୁକୁ ବୁନବାକେ ପଡ଼ବା। ମୋତେ ସବୁଆଡ଼େ ବୁନବାକେ ପଡ଼ବା, ସବୁଆଡ଼େ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମୁଇଁ ସବୁ ଯେତେ ଅଛେ ଚାଟ୍ ପୁରା ଏସବୁ ଜାଗାରେ ପୁରା ବୁନି ଦେଇଛେଁ ଧନିଆଟାକେ, ଏଇ ସବୁ ଜାଗାରେ ବୁନି ଦେଇଛେଁ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆଉ ଯେତେବେଲେ ତାର୍ ଉପରେ ଧନିଆଟାକେ ବୁନି ଦେଇଛେଁ, ତ ତାକେ ଟିକେ କୁଏଡ଼ ବୁଲାବାକେ ପଡ଼ବା, ଯେହେତୁ ମାଟିଟା ଟିକେ ପୋତି ହେବା ଲାଗି, ଯେନ୍ତା ଧନିଆଟା ପୋତି ହେବା ଲାଗି। ଆଉ ପୋତି ହେଲା ପରେ ଏକା ଧନିଆଟା ଆଙ୍କ୍ରବା। ତ ତାକେ ଆମେ କୁଏଡ଼ ସାହାଯ୍ୟରେ ହାଲକା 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 ପୁରା ତାକେ ପୋତି ଦେମୁ। ଆର୍ ଦେଖନ୍, ଆମେ କେନ୍ତା କରି ସେ ପୋତି ଥିସୁଁ ସେ ଧନିଆକେ, ଚାଲ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଦେଖନ୍, ଆମେ ଟିକେ ହାଲକା ହାଲକା ଏଭଳିଆ ଭାବରେ କୁଡ଼ି ଦେବାକୁ ପଡ଼ୁଛି ଏନ୍ତା। ତ ସବୁଆଡ଼େ ଟିକେ ଏନ୍ତା କୁଡ଼ ବୁଲାବାକୁ ପଡ଼ବା। ଆଉ ଦେଖନ୍ତୁ, ମୁଇଁ ସବୁଆଡ଼େ ପୁରା କଡ଼ି ଦେଇଛି, ପୁରା ଧନିଆ ବୁନି କରି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଆଡ଼େ ମୁଇଁ କୁଏଡ଼ ବୁଲେଇ ଦେଇଛି, ସବୁଆଡ଼େ ଆପଣ ଦେଖିପାରିବେ। ଏମିତି ସବୁଆଡ଼େ ମୁଁ କୁଏଡ଼ ସାହାଯ୍ୟରେ ପୁରା କୋଡ଼ା କୋଷା କରିଦେଇଛି।
ଆଉ ଧନିଆ ସବୁ ପୋତି ହୋଇଯାଇଛି। ଆଉ ତାପରେ ଏହା ଉପରେ ମୁଁ ପାଣି ବୁଲାବି, ତା ଉପରେ ପାଣି ଦେବି ଡବି ମାନଙ୍କରେ। ତ ଦେଖନ୍ତୁ, ମୁଁ ପାଣି ଦେଉଛି। ତାପରେ ଦେଖନ୍ତୁ, ମୁଁ ପାଣି ଦେଉଛି ଡବି ମାନଙ୍କରେ। ତ ଧନିଆ ବୁନି ସାରିଲା ପରେ ଦେଖନ୍ତୁ, ମୁଁ ପାଣି ବୁଲୁଛି। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ, ଏଇଟା ପାଣି ଆସୁଛି। ଆଉ ସେଇ ସବୁ ଡବିରେ ମୋତେ ପାଣି ଦେବାକୁ ପଡ଼ିବ, ଯାହାଦ୍ୱାରା ସେ ଧନିଆଟା ପୋତି ହୋଇକରି ଅଙ୍କୁରିତ ହେବ। ଦେଖନ୍ତୁ, ଏଇଟା ପାଣି। ଆଉ ମୁଁ ତା ଆଗରୁ ସେଇଭଳିଆ ସିଷ୍ଟମ୍ କରିଛି ତ ପାଣି ବୁଲାଇବା ଲାଗି। ତ ପାଣି ବୁଲାଇବା ପାଇଁ ଯଦି କଷ୍ଟ ନ ହେବା ପାଇଁ ସେଭଳିଆ ସିଷ୍ଟମ୍ ମୁଁ କରିଛି। ଆଉ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି। ଦେଖନ୍ତୁ, ଯାହାଦ୍ୱାରା ମୁଁ ଏଭଳି ଭାବରେ ଯେ ନାଲିଟା କରିଛି, ସେହି ସାହାଯ୍ୟରେ ମୁଁ ପାଣି ବୁଲୁଛି, ଏ ନାଲି ସାହାଯ୍ୟରେ। ତ ଠିକ୍ ଅଛି, ଚାଲ ଦେଖିବା ମୁଁ ଆଜି କେତେ ଦୂର ବୁଲୁଛି ପାଣି। ଆଉ ଦେଖନ୍, ପାଣି ସିଧା ଆସୁଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, ପାଣି ସିଧା ଆସୁଛି। ଆଉ ଏ ସବୁଆଡ଼େ ମୋତେ ପୁରା ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ପୁରା ପଡ଼ିଆ ସବୁଆଡ଼େ ମୁଁ ଧନିଆ ଚାଷ ପୁରା ବୁଣି ଦେଇଛି। ଦେଖନ୍ତୁ, ଏ ସବୁଆଡ଼େ ମୋତେ ପାଣି ଦେବାକୁ ପଡ଼ିବ। ଆଉ ଇଆଡ଼େ ଦେଖନ୍ତୁ, ମୁଁ ପାଣି ଦେଇ ସାରିଛି। ଦେଖନ୍ତୁ, ଆଉ ସବୁଆଡ଼େ ମୋତେ ପାଣି ଦେବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ କେତେ ଦୂର ପାଣି ଦେବାଟା ଯାଉଛି ଆଜି। ଆଉ ଦେଖନ୍ତୁ, ଇଆଡ଼େ ମୁଁ ପୁରା ଛପେଇ ଦେଇଛି ପୁରା। ଦେଖନ୍ତୁ, ଛପେଇ ସାରିଛି। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ପାଣି ବି ଅଛି। ଇଆଡ଼େ ମଧ୍ୟ ମୁଁ ଛପେଇ ଦେଇଛି। ଆଉ ଅଳ୍ପ ଟିକେ ବାକି ଅଛି, ପୁରା ସରିଯିବ ମୋର ପାଣି ଦେବାଟା। ଦେଖନ୍ତୁ, ପାଣି ଆସୁଛି, ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ସିଧା ଆସୁଛି ପାଣି। ଦେଖନ୍ତୁ, ସିଧା ଆସୁଛି ପାଣି। ଆଉ ଏ ଡବିରେ ଓଲୁଛି। ଆଉ ବାକି ଅଛି, ଦେଖନ୍ତୁ, ଏଇଟା ଆଉ ଛପାବା ଲାଗି ଏଇଟା ବାକି ଅଛି। ଏଇଟା ବାକି ଅଛି ଛପାବା ଲାଗି। ଦେଖନ୍ତୁ, ଆଉ ତାପରେ ମୋ କାମ ସରିଯିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ପୁରା ସବୁଆଡ଼େ ମୁଁ ପାଣି ଦେଇ ଦେଇଛି ପୁରା। ଦେଖନ୍ତୁ, ଆଉ ଏଇ ନାଲି ସାହାଯ୍ୟରେ ସବୁ ପାଣିକି ଆଣୁଥିଲି। ଆଉ ସବୁଆଡ଼େ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ପୁରା ପାଣି ଦେଇ ଦେଇଛି ସବୁଆଡ଼େ ପାଣି। ଦେଖନ୍ତୁ, ସବୁଆଡ଼େ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ 5 କିମ୍ବା 6 ଦିନ ଗଲା ପରେ ଏଇଟା ଅଙ୍କୁରିତ ହେବ। ତ ଏ ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କୁ ଜରୁର ଦେଖାବି। ଏହି ଧନିଆ ଚାଷ ବିଷୟରେ କ'ଣ ମୁଇଁ ରଣନୀତି କରିବି, ସେ ବିଷୟରେ ଆପଣମାନଙ୍କୁ ସବୁ ସେୟାର କରିବି। ଏବଂ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।